37,000 ମାତ୍ର କିଲୋମିଟର ରନିଂ ହେଇଛି। ବହୁତ ଗୁଡ୍ କଣ୍ଡିସନରେ ଗାଡ଼ି ଅଛି। ଇଣ୍ଟେରିୟର, ଆଉଟର, ଇନଡୋର ପୁରା ଓକେ କଣ୍ଡିସନରେ ରହିଛି ଗାଡ଼ି।
ପୁରା ଓକେ କଣ୍ଡିସନ୍ ରହିଛି।
ହଁ, ଏହାର ପ୍ରାଇସ୍ ରହିଛି 2 ଲକ୍ଷ 80।
ତ ମାତ୍ର 2,80,000 ଟଙ୍କାରେ ଆପଣମାନେ ହ୍ୱାଇଟ୍ କଲର୍ ଗୋଟେ ୱାଗନର ପାଇପାରିବେ।
ମାତ୍ର ଗାଡ଼ିର ରେଟ୍ ରହିଛି 50,000। ଗୁଡ୍ କଣ୍ଡିସନରେ ରହିଛି। ଏସି, ମ୍ୟୁଜିକ୍ ସିଷ୍ଟମ୍ ସବୁ କିଛି ଅପଡ଼େଟ୍ ରହିଛି। ଗାଡ଼ିର ଇନ୍ସୁରାନ୍ସ, ପଲ୍ୟୁସନ୍, ଫିଟନେସ୍ ସବୁ ଆମେ କରିକି ଦେବା।
ତ ଯେମିତିକି ଭାଇ କହିଲେ କି ଗାଡ଼ିର ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ସବୁ ଅପଡେଟ୍ କରିକି ଭାଇ ଦେବେ। ତା ସହିତ ଗାଡ଼ିଟି ମାତ୍ର 50,000 ଟଙ୍କା ରହିଛି। ଏସି, ମ୍ୟୁଜିକ୍ ସିଷ୍ଟମ୍ ବି ତା ଭିତରେ ଇନକ୍ଲୁଡ଼ ରହିଛି,
ଲକ୍ଷେ 15 ପୁରା ଫାଇନାଲ୍ ହେବ। ଏହାର କିଲୋମିଟର ଦେଖିବା ପାଇଁ ଗଲେ 50ରୁ 60 ହଜାର କିଲୋମିଟର ରନିଂ। ହଁ, ଲକ୍ଷେ 20 ହଜାର ପୁରା ପ୍ରାଇସ୍ ରହିଛି।
ଇନବିଲ୍ଟ ଅଛି।
37,000 ମାତ୍ର କିଲୋମିଟର ରନିଂ, 37,000 ରନିଂ ହେଇଛି।
ମାତ୍ର 37,000 କିଲୋମିଟର ରନିଂ ହେଇଛି।
ଆର ପ୍ରାଇସ୍ ରହିଛି 2 ଲକ୍ଷ 20 ରନିଂ ପ୍ରାଇସ୍ ରହିଛି। ତାପରେ ବି ନେଗୋସିଏସନ୍ ହେଇକି ଆମେ ଗାଡ଼ି 5 ଲକ୍ଷ ରେଟ୍ ଅଛି।
ତ ଭାଇ
ମାତ୍ର 40,000 କିଲୋମିଟର ରନିଂ ହେଇଛି। ଆର ପ୍ରାଇସ୍ ରହିଛି 3.5 ଲକ୍ଷ। ତାପରେ ବି ନେଗୋସିଏସନ୍ ହେଇକି ଆମେ ଗାଡ଼ି। ଏହାର ରେଟ୍ ଅଛି 1.5 ଲକ୍ଷ।
ମାତ୍ର 1.5 ଲକ୍ଷ,
ଆଜ୍ଞା, କମ୍ ଅଛି, 5.5 ଲକ୍ଷ ଅଛି।
5.5 ଲକ୍ଷ ଅଛି।
1.5 ଲକ୍ଷ ଟଙ୍କା ଡିପି ଲାଗିବ।
I used to sleep with open eyes. I used to breathe just to keep us alive. Now all I can see is we're drifting.
ତ ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ବହୁତ ସାରା କମେଣ୍ଟ ପରେ ମୁଁ ଆଜି ଆସି ପୁଣି ଥରେ ଏସ୍ ଏସ୍ ମୋଟର୍ସରେ ପହଞ୍ଚି ଯାଇଛି, ଯେଉଁଠିକି ବହୁତ ହି ଭେରାଇଟିର କଲେକ୍ସନ୍ ରହିଛି। ଆପଣମାନେ ଦେଖିପାରୁଥିବେ, ଏ ସାଇଡ଼୍ରେ ଖାଲି ଡାଲା ଗାଡ଼ି ରହିଛି, ଏ ସାଇଡ଼୍ରେ ଡାଲା ଗାଡ଼ି ୱିଥ୍ ତା ସହିତ ଫୋର୍ ହ୍ୱିଲର କାର୍ ବି ରହିଛି। ତ ବହୁତ ସାରା ଆଜି ଗାଡ଼ି ଆମେ ଦେଖିବା, ଡଲା ଗାଡ଼ିଠୁ ଆରମ୍ଭ କରି ହାଚବ୍ୟାକ୍ ବି ରହିଛି, ସେଡେନ୍ ବି ରହିଛି, ସବୁ କାର୍ ରହିଛି। ତ ସେଥିପାଇଁ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆମ ସହିତ ଅଛନ୍ତି ଜୟ ଭାଇ, ସେ ଆମକୁ ସବୁ ଗାଡ଼ିର ଆଜି ଡିଟେଲ୍ସ ବିଷୟରେ ବୁଝେଇବେ। ତ ଭାଇ, ଆଜି କେଉଁ କେଉଁ ଗାଡ଼ିର କଲେକ୍ସନ୍ ରହିଛି?
କଲେକ୍ସନ୍ ତ ବହୁତ ପ୍ରକାର ରହିଛି ଗାଡ଼ି।
ତଥାପି
ୟୁଟ୍ୟୁବରେ ଆପଣ ସିରିଏଲ୍ ନମ୍ବର ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ଆଉ
ଠିକ୍ ଅଛି। ତା ସହିତ କେତେ ବଜେଟ୍ରୁ ଷ୍ଟାର୍ଟିଂ ହେଉଛି, କେତେ ଟଙ୍କାରୁ ଷ୍ଟାର୍ଟିଂ ହେଇକି କେତେ ଟଙ୍କା ପର୍ଯ୍ୟନ୍ତ ଗାଡ଼ି ରହିଛି?
ଗାଡ଼ି ଅଛି ସାର୍, 50,000 ପାଖରୁ ଆରମ୍ଭ କରି ଅଛି 4 ଲକ୍ଷ 5 ଲକ୍ଷ ଗାଡ଼ି ପର୍ଯ୍ୟନ୍ତ ରହିଛି।
ତ 50,000ରୁ ଆରମ୍ଭ କରି 4 ଲକ୍ଷ 5 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ରହିଛି। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଗାଡ଼ିର ଡିଟେଲ୍ସ ଆପଣମାନେ ପାଇପାରିବେ। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ମିଷ୍ଟର ଓଡ଼ିଆ ବ୍ଲଗ୍କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଭାଇ, କେଉଁଠୁ ଷ୍ଟାର୍ଟ କରିବା? ଏ ଗାଡ଼ି ପାଖରୁ ପ୍ରଥମେ ଷ୍ଟାର୍ଟ କରିବା, ଡଲା ଗାଡ଼ି ପାଖରୁ ଷ୍ଟାର୍ଟ କରିବା।
ଡଲା ଗାଡ଼ି ପାଖରୁ ଷ୍ଟାର୍ଟ କରିବା। ଆଜ୍ଞା,
ତ ଏଇଟା ଟାଟାର କେଉଁ ଗାଡ଼ିଟା ଅଛି? ତ ଏଇଟା କେବେକାର ମଡ଼େଲ୍ ଅଛି?
ଟାଟାର ଟାଟା ଅଛି, ଡାଇକର ଅଛି।
ଡାଇକର ଅଛି,
ୟାର 2015 ଗାଡ଼ି ଇଏ, ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ରହିଛି, 3.5 ଲକ୍ଷ।
ଆଉ ରେଟ୍ ଅଛି ୟାର 3.5 ଲକ୍ଷ। ରିଫାଇନାନ୍ସ ବ୍ୟବସ୍ଥା ବି ହେଇପାରିବ।
କେତେ କ'ଣ କିଲୋମିଟର ରନିଂ ହେଇଛି?
ୟାର କିଲୋମିଟର ରନିଂ ହେଇଛି 80,000।
80,000 କିଲୋମିଟର ରନିଂ ହେଇଛି। ଏଇଟା ଇଏ ହେଇପାରିବ, ଆମର ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ ହେଇପାରିବ।
କେତେ କ'ଣ ତଥାପି ଡିପି ଦେଲେ ରିଫାଇନାନ୍ସ ହେଇପାରିବ?
1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆଉ ରେଷ୍ଟ ହେଇଯିବ ରିଫାଇନାନ୍ସ।
ତଥାପି ମନ୍ଥଲି କେତେ କ'ଣ ଏଷ୍ଟିମେଟ୍ ଆସିବ ଏଭାରେଜ୍?
ମନ୍ଥଲି ସେମିତି ଏଷ୍ଟିମେଟ୍ ତ କଷ୍ଟମର ଉପରେ ଡିପେଣ୍ଡ କରେ, ସେ କେତେ ଇୟର୍ ଲୋନ୍ କରିପାରିବେ ତାଙ୍କ ଉପରେ ଡିପେଣ୍ଡ କରେ।
ତଥାପି କେତେ ହାଏଷ୍ଟ କେତେ ଇୟର୍ ହେଇପାରିବ? 3 ବର୍ଷ ନା
3 ବର୍ଷ ଲୋନ୍ ହେଇପାରିବ।
3 ବର୍ଷ ଲୋନ୍ ହେଇପାରିବ।
ଆଜ୍ଞା,
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଗାଡ଼ିଟି ହ୍ୱାଇଟ୍ କଲର୍ରେ ରହିଛି, ଟାଟା ଏସିର ଗାଡ଼ିଟି ରହିଛି ଡେକର। ତ ଗାଡ଼ିର ପ୍ରାଇସ୍ଟା ଆଉଥରେ ଭାଇ କହିଦେବ ଜୟକିଶୋର ଭାଇ।
3.5 ଲକ୍ଷ ରହିଛି।
3.5 ଲକ୍ଷ ଟଙ୍କା ପ୍ରାଇସ୍ ରହିଛି, ତା ଉପରେ ବି ଅନ୍ ଟେବୁଲରେ ନିଶ୍ଚିତ ଭାବରେ ନେଗୋସିଏସନ୍ ହେଇପାରିବ।
ତାପରେ ନେଗୋସିଏସନ୍ ବି ହେଇପାରିବ। ଆଜ୍ଞା ସାର୍,
ତ ଏଇଟା ପେଟ୍ରୋଲ ନା ଡିଜେଲ ଭେରିଏଣ୍ଟ ଆସିବ?
ଅବଭିୟସଲି ଡିଜେଲ୍ ଅଛି।
ଡିଜେଲ ଅଛି ନାଇଁ। ତ ନେକ୍ସଟ ଆହୁରି ଗୋଟେ ସେମିତି ଆସୁଛି ମହିନ୍ଦ୍ରାର, ତ ୟାର ଡିଟେଲ୍ସ କ'ଣ ଆସିବ?
ଇଏ ସାର୍ ସୁପ୍ରୋ ଅଛି, ମ୍ୟାକ୍ସିମାରେ ସୁପ୍ରୋ ଅଛି। ଆଉ ମହିନ୍ଦ୍ରା କମ୍ପାନୀ, 2017 ଗାଡ଼ି, ଫାଷ୍ଟ ଓନର୍ ଅଛି।
2017 ଗାଡ଼ି,
ଇଏ ବି ସାର୍ ସେଇ 3.5 ଲକ୍ଷ ଟଙ୍କା ରେଟ୍ ଅଛି। ତାପରେ ବି ନେଗୋସିଏସନ୍ ହେଇପାରିବ।
3.5 ଲକ୍ଷ, 3.5 ଲକ୍ଷ ଟଙ୍କା ରଖୁଛି, ଅନ୍ ଟେବୁଲରେ ନିଶ୍ଚିତ ଭାବରେ ନେଗୋସିଏସନ୍ ହେଇପାରିବ।
ଆଜ୍ଞା।
ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଯିଏ ଆସିବ, ତ ତା ପାଇଁ କିଛି ଏକ୍ସଟ୍ରା କିଛି ନେଗୋସିଏସନ୍ ହେଇପାରିବ କି?
ଆଜ୍ଞା ସାର୍। ନା, ହଁ, ନେଗୋସିଏସନ୍ ତ କମ୍ପଲସରି ନିହାତି ସବୁ କଷ୍ଟମର ସହିତ ଆମର ଅଛି। ତାପରେ ଫାଇନାଲ୍ ଉପରେ ଡିପେଣ୍ଡ କରେ ଆଉ।
ଏ ଗାଡ଼ିଟା ବି ରିଫାଇନାନ୍ସ ହେଇପାରିବ।
ଆଜ୍ଞା ସାର୍, ଡିଫରେନ୍ସ।
ତ ୟାର ପ୍ରାଇସ୍ଟା ଆଉଥରେ ବି କହିଦେବ ଆଉ କିଲୋମିଟରଟା କହିଦେବ।
ହଁ, କିଲୋମିଟର ଆର 70,000 କିଲୋମିଟର ଚାଲିଛି।
70,000 କିଲୋମିଟର ଚାଲିଛି, 3.5 ଲକ୍ଷ ଟଙ୍କା ପ୍ରାଇସ୍ ରହିଛି।
ଆଉ 3.5 ଲକ୍ଷ ଟଙ୍କା ପୁରା ରେଟ୍ ଅଛି।
ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ କୌଣସି ବି ଏଠି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଯେମିତିକି ଡଲା ଗାଡ଼ିର ଆଜି ଭେରାଇଟିର କଲେକ୍ସନ୍ ରହିଛି, ଯେମିତିକି ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ କି ଡଲା ଗାଡ଼ି ଆମ ପାଇଁ ଆଣନ୍ତୁ ଭିଡ଼ିଓ, ତ ଡଲା ଗାଡ଼ି ଆଜି ନେଇ ଆସିଛି। କିଣିବା ପାଇଁ ଚାହୁଁଥିଲେ ଏସ୍ ଏସ୍ ମୋଟର୍ସକୁ ଥରେ କଣ୍ଟାକ୍ଟ କରନ୍ତୁ। ତା ସହିତ ଭାଇ ଲୋକେସନଟା କହିଦେବ ଆମ ଭିଉର୍ସକୁ, କେମିତି କ'ଣ ପହଞ୍ଚିବେ ଏଇ ଜାଗାରେ?
ବାଲେଶ୍ୱର କୁରୁଡ଼ା ଷ୍ଟାଫ୍ ହୋଟେଲ ସାଇଡ଼୍ କହିଲେ ଲୋକ ସବୁ ବୁଝିପାରିବେ, NH side, ରଙ୍ଗ ୱେରେ।
NH side SS Motors.
ଆଜ୍ଞା, HS motors.
ତ ଯଦି ଆପଣମାନେ ଶେରଗଡ଼ ପଟୁ ଆସୁଛନ୍ତି ତ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ, ଯଦି ଆପଣମାନେ ସେପଟୁ ଆସୁଛନ୍ତି ତ ନିଶ୍ଚିତ ଭାବରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପାଇଯିବେ ଏସ୍ ଏସ୍ ମୋଟର୍ସ। ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଏସ୍ ଏସ୍ ମୋଟର୍ସ। ତ ଭାଇ, ଏଇ ଯେଉଁ ଗାଡ଼ିଟି ରହିଲା, ତ ଏଇ ଗାଡ଼ି ତ ରିଫାଇନାନ୍ସ ହେଇପାରିବ, ତା ସହିତ ନେଗୋସିଏସନ୍ ବି ହେଇପାରିବ।
ଆଜ୍ଞା।
ଆଉ କ'ଣ କିଛି ଫ୍ୟାସିଲିଟି ରହିଛି କି ସୋରୁମ୍ ତରଫରୁ?
ନା, ଫ୍ୟାସିଲିଟି ରହିଛି ଆର ଇନ୍ସୁରାନ୍ସ, ଫିଟନେସ୍ କୌଣସି ଗାଡ଼ିରେ ନଥାଏ, ବଟ୍ ଆମେ ଗାଡ଼ିରେ କାଗଜପତ୍ର ସବୁ ଆମେ ଅପଡ଼େଟ୍ ହିଁ କରିକି ଦେବୁ।
ଇନ୍ସୁରାନ୍ସ ନଥିଲେ ବି ଇନ୍ସୁରାନ୍ସ କରିକି ଦିଆହେବ।
ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ସବୁ ଗାଡ଼ିରେ ଅପଡେଟ୍, କାଗଜପତ୍ର ସବୁ ଓକେ ରହିଛି।
ଠିକ୍ ଅଛି। ତ ଭାଇ, ଏଇଟା ଆଉ ଗୋଟେ ଗାଡ଼ି ଆସୁଛି, ତ ୟାର ଡିଟେଲ୍ସ କ'ଣ ଆସିବ? ଅଶୋକ ଲେଲ୍ୟାଣ୍ଡର ଅଛି।
ଅଶୋକ ଲେଲ୍ୟାଣ୍ଡ ଗାଡ଼ି ଅଛି, 2015ର ଗାଡ଼ି ଅଛି, ଫାଷ୍ଟ ଓନର୍।
କେଉଁ ମଡ଼େଲ ଗାଡ଼ିଟା ଅଛି?
2015ର ଗାଡ଼ି ଅଛି।
2015ର।
ଆର ରନିଂ ଅନୁସାରେ ଦେଖିବାକୁ ଗଲେ 50,000 କିଲୋମିଟର।
ମାତ୍ର 50,000 running ହେଇଛି।
ମାତ୍ର 50,000 ରନିଂ ହେଇଛି। ଏ ବିଷୟରେ ଆପଣଙ୍କର ସେଇ 3.5 ଲକ୍ଷ ଟଙ୍କା ଆସିବ। ଆର ବି କାଗଜପତ୍ର ନାହିଁ, ଅପଡେଟ୍ କରିକି ଦେବୁ। ତାପରେ ବି ନେଗୋସିଏସନ୍ ଆମେ ବ୍ୟବସ୍ଥା ରହିଛି।
ତ ପେପର ଅପଡେଟ୍ ଭାଇ କେତେ କ'ଣ ଦିନ ଲାଗୁଛି ପେପର ଅପଡେଟ୍ କରିବା ପାଇଁ?
ପେପର ଅପଡେଟ୍ କରିବା ପାଇଁ 3ରୁ 4 ଦିନ ଲାଗିଯିବ।
3ରୁ 4 ଦିନ ଲାଗିବ, କାହିଁକିନା ଯିଏ ଫାଇନାନ୍ସ କରିକି ଗାଡ଼ିଟା ନେଉଛି, ତ ପେପର ତ ନିହାତି ପହଞ୍ଚତେ ଟିକେ ଲେଟ୍ ତ ନିହାତି ହେବ। ତ ସେତିକି ଦିନ ସେ ଆରାମସେ ଗାଡ଼ି ଚଲେଇ ପାରିବ, ସେମିତି କିଛି
ନାଇଁ, ପେପର କାମ ଆମେ ଅପଡେଟ୍ କରିସାରିକି ଆମେ ଗାଡ଼ି
ପୁରା କରିସାରିକି ତମେ ଗାଡ଼ି ଡେଲିଭରି ଦେବ?
ଆଜ୍ଞା।
ଓ ଦେଖିପାରୁଥିବେ, ଏଠି ବହୁତ ସାରା ଫ୍ୟାସିଲିଟି ରହିଛି। ପେପର କାମ ସବୁ କରିକି ଗାଡ଼ି ଡେଲିଭରି ଦିଆହେଉଛି, କାହିଁକିନା ଅନ୍ୟ ସୋରୁମ୍ରେ ଅଛି ଯେ ଆପଣଙ୍କୁ ପ୍ରଥମେ ଗାଡ଼ି ଦେଇଦେବେ, ଦେନ୍ ପେପର ଅପଡେଟ୍ ହେବ। ତ ଭାଇ, ୟାର ଯଦି ସେମିତି ଫାଇନାନ୍ସ କରିଲେ କେତେ କ'ଣ ଡିପି ଆସିଯିବ?
ସେ 1.5 ଲକ୍ଷ ଟଙ୍କା ଡିପି ଦେଲେ ଆମେ 2 ଲକ୍ଷ ଟଙ୍କା ରିଫାଇନାନ୍ସ କରିଦେବୁ।
1.5 ଲକ୍ଷ ଟଙ୍କା ଡିପି ଦେଲେ 2 ଲକ୍ଷ ଟଙ୍କା ରିଫାଇନାନ୍ସ ହେଇଯିବ।
ଆଜ୍ଞା।
ତା ସହିତ ନେଗୋସିଏସନ୍ ଏଠି ରହିଛି ନା କ'ଣ ଭାଇ?
ଠିକ୍ ଅଛି, ଠିକ୍।
ତ ନେକ୍ସଟ ଆହୁରି ଗୋଟେ ରହିଛି, ଟାଟାର ମେଗା ରହିଛି, ଟାଟା ଏସି ମେଗା। ତ ୟାର ଡିଟେଲ୍ସ ଭାଇ କ'ଣ ରହିବ? ବ୍ଲୁ କଲର।
ଟାଟାର ମେଗା ଅଛି, ବ୍ଲୁ କଲର୍ ଅଛି, 2017ର ଗାଡ଼ି।
2017ର ଅଛି।
ହଁ, ଇଏ ବି ସାର୍ ସେଇ 3.5 ଲକ୍ଷ ଅଛି। ସେମ୍ ପ୍ରାଇସ୍।
ସାଢ଼େ ତିନି ଲକ୍ଷ। Same price. ତାହେଲେ ଏଇ ସବୁ ଗାଡ଼ି ପାଖାପାଖି ସେମ୍ ହିଁ ପ୍ରାଇସ୍।
ସେମ୍ ପ୍ରାଇସ୍ ଅଛି।
ଇଏ ବି ସେ 1.5 ଲକ୍ଷ ଡିପି ଦେଲେ ହେଇଯିବ ଭାଇ?
ସବୁ ସେମ୍ ପ୍ରାଇସ୍।
କେତେ କ'ଣ କିଲୋମିଟର ରନିଂ ହେଇଛି ଏଟା?
ଏହାର ରନିଂ ହେଇଛି 70,000 କିଲୋମିଟର ପାଖାପାଖି ରନିଂ।
ପାଖାପାଖି 70,000 କିଲୋମିଟର ରନିଂ ହେଇଛି, 3.5 ଲକ୍ଷ ଅଛି। ଭାଇ, ୟାର ମାଇଲେଜ ତଥାପି କେମିତି କ'ଣ ଆସିବ? ଭିଉଅର୍ସ କମେଣ୍ଟ କରୁଛନ୍ତି, ମାଇଲେଜ ବିଷୟରେ ଟିକେ କୁହ, ମାଇଲେଜ।
ମାଇଲେଜ କଥା କହିବା ପାଇଁ ଗଲେ ସବୁ ଗାଡ଼ିର ତ ଅଲଗା ଅଲଗା ଭେରାଇଟି ପ୍ରକାର ମାଇଲେଜ ଥାଏ, ବଟ୍ ମୁଁ ଏଇ ଗାଡ଼ିର ମାଇଲେଜ କହିଦେଉଛି। ଏ ଗାଡ଼ିର ମାଇଲେଜ ନିହାତି 17, 18, 19 ଆଡ଼େ ମାଇଲେଜ ହିଁ।
ତ 17, 18, 19 ଆଡ଼େ ମାଇଲେଜ ଆସିଯିବ। ଟାଟା ଏସିର ମେଗା ରହିଛି, ଯେମିତିକି ଭାଇ କହିଲେ। ତ ଭାଇ, ଏ ଗାଡ଼ିର ବି ସେ ଯଦି ରିଫାଇନାନ୍ସ କରେ, ସେଇ 1.5 ଲକ୍ଷ?
ଆଜ୍ଞା।
1.5 ଲକ୍ଷ ଦେଲେ ଆଉ 2 ଲକ୍ଷ ଟଙ୍କା ରିଫାଇନାନ୍ସ ହେଇଯିବ।
ରିଫାଇନାନ୍ସ।
ତ ତା ସାଇଡ଼୍ରେ ଆହୁରି ଗୋଟେ ଅଛି ବଲେରୋ ମହିନ୍ଦ୍ରାର। ତ ଏଇଟା ବଲେରୋ ପିକଅପ୍ ରହିଛି, ଏଫବି ମଡ଼େଲ ରହିଛି, ତ ପାୱାର ଷ୍ଟେରିଂ ବି ରହିଛି। ତ ୟାର ଡିଟେଲ୍ସ କ'ଣ ଆସିବ ଭାଇ?
ଇଏ 2016ର ଗାଡ଼ି।
2016ର ଅଛି।
ହଁ, 6 ଲକ୍ଷ ଟଙ୍କା ପ୍ରାଇସ୍ ରହିଛି।
6 ଲକ୍ଷ ଟଙ୍କା।
ହଁ, 90,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ରହିଛି। ଇଏ ବି ରିଫାଇନାନ୍ସ ବ୍ୟବସ୍ଥା ହେଇପାରିବ। 2 ଲକ୍ଷ ଟଙ୍କା ଡିପି ଲାଗିବ, 3 ଲକ୍ଷ ଟଙ୍କା ଫାଇନାନ୍ସ ହେଇପାରିବ।
ଠିକ୍ ଅଛି। ତ ଯେମିତିକି ଭାଇ କହିଲେ କି ଫାଇନାନ୍ସ ବିଷୟରେ, ତ ଭାଇ ଆଉ ଗୋଟେ କଥା କହିଲ, କାହିଁକିନା ସମସ୍ତଙ୍କର ଫୋର୍ ହ୍ୱିଲର ବିଷୟରେ ଏତେଟା ମାନେ ଏକ୍ସପିରିଏନ୍ସ ନଥାଏ। ସେ ଯଦି ଚାହିଁବେ କି ମେକାନିକ୍ ଆଣିବେ କି ସୋରୁମ୍ରୁ କିଛି ମେକାନିକ୍ ଆଣିକି ଏଠି ଦେଖେଇକି ନେଇପାରିବେ?
ଅବଭିୟସଲି।
ସୁବିଧା ଅଛି?
ଆମର ବି ସେଇ ସୁବିଧାଟା ରହିଛି। ଆପଣଙ୍କର ଯେଉଁ ଭଳିଆ ପ୍ରୋବ୍ଲେମ୍ ନ ହେବା ପାଇଁ ଆପଣ ଚାହିଁଲେ ଆପଣ ମେକାନିକ୍ ଡାକନ୍ତୁ ବା ହେଉଛି ଡ୍ରାଇଭର ଦେଖାନ୍ତୁ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆମର ସେ ଏସ୍ ଏସ୍ ମୋଟରରେ କିଛି ପ୍ରୋବ୍ଲେମ୍ ହେବ ନାହିଁ।
କିଛି ପ୍ରୋବ୍ଲେମ୍ ହେବ ନାହିଁ, ନାଇଁ? ତ ଗାଡ଼ିଟି ତ ଦେଖିଲେ, ଗାଡ଼ିର କଣ୍ଡିସନ୍ ବି ଦେଖିପାରୁଛନ୍ତି। ଯଦି ନେବା ପାଇଁ ଚାହୁଁଛନ୍ତି, ଅନ୍ ଟେବୁଲରେ ଆପଣମାନେ ନିଶ୍ଚିତ ଭାବରେ ନେଗୋସିଏସନ୍ କରିପାରିବେ।
ଆଜ୍ଞା।
ତ ତା ସାଇଡ଼୍ରେ ଆହୁରି ଗୋଟେ ରହିଛି ମହିନ୍ଦ୍ରାର ପିକଅପ୍, ସେଇ ଏଫବି ମଡ଼େଲ ରହିଛି। ତ ୟାର ଡିଟେଲ୍ସ କ'ଣ ଆସିବ ଭାଇ? କେବେକାର ଗାଡ଼ି ଅଛି?
ଏ ସାର୍, ସେ ସେମ୍ ଇୟର୍ର ରହିଛି, 2016ରେ ରହିଛି।
ସେମ୍ ଇୟର୍ର।
ହଁ, ଇଏ ବି ସେ ନର୍ମ ପାୱାର ଷ୍ଟେରିଂ ରହିଛି, ବଟ୍ ୟାର ଟିକେ ପ୍ରାଇସ୍ଟା ଟିକେ କମ୍ ଅଛି, 5.5 ଲକ୍ଷ ଅଛି।
5.5 ଲକ୍ଷ ଅଛି।
1.5 ଲକ୍ଷ ଟଙ୍କା ଡିପି ଲାଗିବ।
ସେଇ 1.5 ଲକ୍ଷ ଡିପି ଦେଲେ ଆଉ ଯାହା ଅଛି ରିଫାଇନାନ୍ସ ହେଇଯିବ।
ଆଜ୍ଞା।
ତ ଭାଇ, ୟାର କେତେ କ'ଣ କିଲୋମିଟର ରନିଂ ହେଇଛି ଏଇଟା?
ଇଏ ପାଖାପାଖି ଲକ୍ଷେ 30-40 ଆଡ଼େ ରନିଂ ହେଇଛି।
ଲକ୍ଷେ 30-40 ଆଡ଼େ ରନିଂ ହେଇଛି। ଯଦି ଆପଣମାନେ ଡଲା ଗାଡ଼ି ଗୋଟେ ଖୋଜୁଛନ୍ତି, ଏଇଠିକି ଆସନ୍ତୁ, ବହୁତ ହି ଭେରାଇଟିର ଡଲା ଗାଡ଼ି ମିଳିବ, କାହିଁକିନା ଡଲା ଗାଡ଼ି ବହୁତ ହି ରେୟାର ସୋରୁମ୍ରେ ଡଲା ଗାଡ଼ି ରଖା ହେଇଥାଏ। ତ ଭାଇ, ଏ ମାରୁତି ସୁଜୁକିର ଡିଟେଲ୍ସ କ'ଣ ଆସିବ? ଅଲ୍ଟୋ?
ହଁ, ଅଲ୍ଟୋ ରହିଛି, ୟାର ଅଲ୍ଟୋ ମଡ଼େଲ ରହିଛି, 2009 ମସିହାର ଗାଡ଼ି।
2009ର ଗାଡ଼ି।
ମାତ୍ର ଗାଡ଼ିର ରେଟ୍ ରହିଛି 50,000। ଗୁଡ୍ କଣ୍ଡିସନରେ ରହିଛି, ଏସି, ମ୍ୟୁଜିକ୍ ସିଷ୍ଟମ୍ ସବୁ କିଛି ଅପଡେଟ୍ ରହିଛି। ଗାଡ଼ିର ଇନ୍ସୁରାନ୍ସ, ପଲ୍ୟୁସନ୍, ଫିଟନେସ୍ ସବୁ ଆମେ କରିକି ଦେବୁ।
ତ ଯେମିତିକି ଭାଇ କହିଲେ କି ଗାଡ଼ିର ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ସବୁ ଅପଡେଟ୍ କରିକି ଭାଇ ଦେବେ। ତା ସହିତ ଗାଡ଼ିଟି ମାତ୍ର 50,000 ଟଙ୍କା ରହିଛି। ଏସି, ମ୍ୟୁଜିକ୍ ସିଷ୍ଟମ୍ ବି ତା ଭିତରେ ଇନକ୍ଲୁଡ଼ ରହିଛି। ଆପଣମାନେ ଦେଖିପାରୁଥିବେ, 50,000 ଟଙ୍କାରେ ଯେଉଁଠି ବର୍ତ୍ତମାନ ଆଜି ଗୋଟେ ବାଇକ୍ ହେଉନାହିଁ, ସେଠି ଆପଣମାନେ ଗୋଟେ କାର୍ ପରଚେସ୍ କରିପାରିବେ ମାରୁତି ସୁଜୁକିର ଅଲ୍ଟୋ। ତ ଏଟା ରିଫାଇନାନ୍ସ ହେଇପାରିବ ନାହିଁ, ଆପଣମାନଙ୍କୁ ଏଟାକୁ କ୍ୟାସ୍ରେ ନେବା ପାଇଁ ପଡ଼ିବ। କିନ୍ତୁ ହଁ, ଆପଣ ନିଶ୍ଚିତ ଭାବରେ ରିଫାଇନାନ୍ସ ତ ସୁବିଧା ନାହିଁ, କିନ୍ତୁ ନେଗୋସିଏବଲ୍ ନିଶ୍ଚିତ ଭାବରେ ଆପଣମାନେ କରିପାରିବେ କିଛି ନା କିଛି। ତ ଭାଇ, ନେକ୍ସଟ ଆଉ କ'ଣ ଦେଖିବା? ନେକ୍ସଟ ଗୋଟେ ମାରୁତି ସୁଜୁକିର ୱାଗନର ଅଛି। ତ ଭାଇ, ନେକ୍ସଟ ଏଇ ଯେଉଁ ହ୍ୱାଇଟ୍ କଲରରେ ୱାଗନର ଆସୁଛି, ୟାର ଡିଟେଲ୍ସ କ'ଣ ଆସିବ?
ଇଏ 2014ର ଗାଡ଼ି ରହିଛି।
2014 ରହିଛି।
ଫାଷ୍ଟ ଓନର ରହିଛି ଗାଡ଼ି।
ଫାଷ୍ଟ ଓନର।
ହଁ, 37,000 ମାତ୍ର କିଲୋମିଟର ରନିଂ ହେଇଛି। ବହୁତ ଗୁଡ୍ କଣ୍ଡିସନରେ ଗାଡ଼ି ଅଛି। ଇଣ୍ଟିରିୟର, ଆଉଟର, ଇନଡୋର ପୁରା ଓକେ କଣ୍ଡିସନରେ ରହିଛି ଗାଡ଼ି।
ପୁରା ଓକେ କଣ୍ଡିସନ ରହିଛି।
ଏହାର ପ୍ରାଇସ୍ ରହିଛି 2 ଲକ୍ଷ 80।
ତ ମାତ୍ର 2,80,000 ଟଙ୍କାରେ ଆପଣମାନେ ହ୍ୱାଇଟ୍ କଲର ଗୋଟେ ୱାଗନର ପାଇପାରିବେ। ତ ଭାଇ, ଏଇଟା ପେଟ୍ରୋଲ ଭର୍ସନ ନା diesel version?
Petrol version.
Petrol version ରହିଛି। ତ ଭାଇ, ୟାର ମାଇଲେଜ ତଥାପି କେତେ କ'ଣ ଆସିଯିବ?
ୟା ମାଇଲେଜ ନିହାତି ସେଇ 23 22-23 ମାଇଲେଜ୍ ଆସିବ।
22-23 ମାଇଲେଜ୍ ଆସିଯିବ। ମାତ୍ର 37,000 କିଲୋମିଟର ରନିଂ ହେଇଛି। ତ ଭାଇ, ପ୍ରାଇସ୍ଟା ଆଉଥରେ ଆମ ଭିଉର୍ସକୁ କହିଦେବ।
2 ଲକ୍ଷ 80 ରହିଛି, ତାପରେ ବି ନେଗୋସିଏସନ୍ ହେଇପାରିବ।
2 ଲକ୍ଷ 80 ରହିଛି, ତାପରେ ନିଶ୍ଚିତ ଭାବରେ ଆପଣମାନେ ନେଗୋସିଏସନ୍ କରିପାରିବେ। ତା ସହିତ ରିଫାଇନାନ୍ସର ବି ସୁବିଧା ରହିଛି।
ରହିଛି।
ତ ଏଇଟା ଭାଇ କେତେ କ'ଣ ଡିପି ଲାଗିଯିବ?
ଇଏ ଡିପି ଲାଗିବ ଅଛି ଲକ୍ଷେ ଦେଢ଼ ଲକ୍ଷ ଭିତରେ ଡିପି।
ଲକ୍ଷେ ଦେଢ଼ ଲକ୍ଷ ଭିତରେ ଆପଣମାନେ ଯଦି ଡିପି ଦେଇ ଦେଉଛନ୍ତି, ତାହେଲେ ଗାଡ଼ିଟାକୁ ରିଫାଇନାନ୍ସ କରି ଆପଣମାନେ ଆରାମସେ ନେଇପାରିବେ।
ଆଜ୍ଞା।
ତ ତା ସାଇଡ଼୍ରେ ଆହୁରି ଗୋଟେ ଅଛି, ଟାଟାର ଟିଆଗୋ ମଡ଼େଲଟି ରହିଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଆସିବ?
ଇଏ 2019ରେ ଗାଡ଼ି, ଫାଷ୍ଟ ଓନର ଗାଡ଼ି ରହିଛି।
2019ର ଫାଷ୍ଟ ଓନର ଗାଡ଼ି ରହିଛି।
ଆଜ୍ଞା, ଆର ପ୍ରାଇସ୍ ରହିଛି 4.5 ଲକ୍ଷ, ତାପରେ ବି ନେଗୋସିଏସନ୍ ଅଛି।
4.5 ଲକ୍ଷ ଟଙ୍କା ପ୍ରାଇସ୍ ରହିଛି, ତାପରେ ବି ନେଗୋସିଏସନ୍ ରହିଛି। ଭାଇ, ୟାର ତଥାପି ମାଇଲେଜ୍ କେତେ କ'ଣ ଦେଖାଇଦେବ?
ୟା ମାଇଲେଜ୍ ସେଇ 20-22 ଆଡ଼େ।
20-22 ଆଡ଼େ ମାଇଲେଜ୍ ଆସିଯିବ। ପେଟ୍ରୋଲ ନା ଡିଜେଲ ଭେରିଏଣ୍ଟ ଆସୁଛି?
ଇଏ ଏଇଟା ପେଟ୍ରୋଲ ଆସୁଛି।
ତ ପେଟ୍ରୋଲ ଭେରିଏଣ୍ଟ ଆସୁଛି। ତ ପ୍ରାଇସ୍ଟା ଭାଇ ଆଉଥରେ କହିଦେବ ଆଉ।
4.5 ଲକ୍ଷ ଅଛି।
କେବେକାର ଗାଡ଼ି?
2019ରେ ଗାଡ଼ି ରହିଛି।
2019ର ଗାଡ଼ି, ମାତ୍ର ଆପଣମାନେ 4.5 ଲକ୍ଷ ଟଙ୍କାରେ ଏଠି ପାଇପାରିବେ। ତ ରିଫାଇନାନ୍ସର ତ ସୁବିଧା ରହିଛି। ଆପଣମାନେ ନେଗୋସିଏସନ୍ ନିଶ୍ଚିତ ଭାବରେ କରିପାରିବେ। ଥରେ ନିଶ୍ଚିତ ଭାବରେ ଏସ୍ ଏସ୍ ମୋଟର୍ସକୁ ଭିଜିଟ୍ କରନ୍ତୁ। ଭାଇ, କେତେ କ'ଣ କିଲୋମିଟର ରନିଂ ହେଇଛି ଏ ଗାଡ଼ିଟି?
ରନିଂ 23,000 ମାତ୍ର କିଲୋମିଟର।
ତ 23,000 କିଲୋମିଟର ମାତ୍ର ରନିଂ ହେଇଛି। ଯେମିତିକି ଗାଡ଼ି ପୁରା ନୂଆ ଅଛି, କାହିଁକିନା 23,000 କିଲୋମିଟର ରନିଂରେ ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ପାଉଛନ୍ତି। ତ ତା ସାଇଡ଼୍ରେ ଆହୁରି ଗୋଟେ ରହିଛି ଅଲ୍ଟୋ, ତ ଅଲ୍ଟୋ 800। ତ ତାର ଭାଇ ଡିଟେଲ୍ସ କ'ଣ ଆସିବ?
ଏ 2016ର ଗାଡ଼ି ରହିଛି।
2016ର, ବ୍ଲୁ କଲର୍ ରହିଛି।
ହଁ, 2000 ଫାଷ୍ଟ ଓନର ଗାଡ଼ି ରହିଛି, 37,000 ମାତ୍ର କିଲୋମିଟର ରନିଂ।
ମାତ୍ର 37,000 କିଲୋମିଟର
ରନିଂ ହେଇଛି। ଆର ପ୍ରାଇସ୍ ରହିଛି 2 ଲକ୍ଷ 20 ରନିଂ ପ୍ରାଇସ୍ ରହିଛି, ତାପରେ ବି ନେଗୋସିଏସନ୍ ହେଇକି ଆମେ ଗାଡ଼ି।
ତ ଭାଇ, ଲୋକ କିଛି ବର୍ତ୍ତମାନ ଯଦି ଭାବୁଥିବେ ଯେ ଭାଇ, ଗାଡ଼ି ତ 2016-17 ଗାଡ଼ି, ଏତେ କମ୍ କିଲୋମିଟର କ'ଣ ପାଇଁ ରନିଂ?
ଯେମିତି ସାର୍ ୟୁଜ୍, ସେମିତି ହିଁ ତାର ଡିମାଣ୍ଡ।
ତ ଯେମିତିକି ୟୁଜ୍ ସେମିତି ଡିମାଣ୍ଡ, କାହିଁକି ନା କିଏ କମର୍ସିଆଲର ୟୁଜ୍ କରୁଛି, ତ କିଏ ପ୍ରାଇଭେଟର ୟୁଜ୍ କରୁଛି, କିଏ ତା ଗାଡ଼ି ନେଇକି ନିଜେ ଘରେ କିଣିକି ରଖିଦେଉଛି। ତ ସେଇଭଳିଆ ବର୍ତ୍ତମାନ
ଏଗୁଡ଼ା ସାର୍ ସବୁ ପର୍ସନାଲିଟି କାର୍।
ସବୁ ପର୍ସନାଲ।
ପର୍ସନାଲ କାର୍।
ଭାଇ, ସେ ଯେଉଁ ଦେଖେଇଥିଲେ ଆମର ପିକଅପ୍ ଗୁଡ଼ା, ସେ କମର୍ସିଆଲ ନା?
ସେଗୁଡ଼ା କମର୍ସିଆଲ ଗାଡ଼ି।
କମର୍ସିଆଲ ଗାଡ଼ି ରହିଛି।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କି ଗାଡ଼ି ମାତ୍ର 37,000 କିଲୋମିଟର ଚାଲିଛି। ତ ଭାଇ, ପ୍ରାଇସ୍ଟା ଆଉଥରେ କହିଦେବ।
2 ଲକ୍ଷ 20 ରନିଂ।
2 ଲକ୍ଷ 20। 2 ଲକ୍ଷ 20 ପ୍ରାଇସ୍ ରଖାଯାଇଛି, ନେଗୋସିଏବଲ୍ ରହିଛି। ତା ସହିତ ଭାଇ, ଏଟା ବି ହେଇପାରିବ?
ହଁ, ରିଫାଇନାନ୍ସ ବ୍ୟବସ୍ଥା ହେଇଛି।
ତ ୟାର କେତେ କ'ଣ ଲକ୍ଷ?
ଏହାର ପ୍ରାୟ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷ ପାଖାପାଖି ଡିପି ଦେଇଦେଲେ ୟାର ବି ରିଫାଇନାନ୍ସ ହେଇଯାଇପାରିବ। ତ ଭାଇ, ଏଇ ଯେଉଁ ଗାଡ଼ିଟା ରହିଛି, ୟାର ଡିଟେଲ୍ସ କ'ଣ ଆସିବ? ମହିନ୍ଦ୍ରା ଜିତୋ ରହିଛି।
ଆଜ୍ଞା, ମହିନ୍ଦ୍ରାର ଜିତୋ ରହିଛି। ଇଏ 2019ରେ ଗାଡ଼ି।
19ର ଗାଡ଼ି।
ଆଜ୍ଞା, ହ୍ୱାଇଟ୍ କଲର୍ ରହିଛି, ସେକେଣ୍ଡ ଓନର ରହିଛି। କିଲୋମିଟର ରନିଂ ଦେଖିବା ପାଇଁ ଗଲେ 40,000 ମାତ୍ର ରନିଂ ହେଇଛି।
ମାତ୍ର 40,000 କିଲୋମିଟର।
ଆଜ୍ଞା, ଆର ପ୍ରାଇସ୍ ରହିଛି 2 ଲକ୍ଷ 80।
ମାତ୍ର 2,80,000 ଟଙ୍କା।
ତାପରେ ବି ହଁ, ତାପରେ ବି ନେଗୋସିଏସନ୍ ହେଇପାରିବ। କାଗଜପତ୍ର, ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ସବୁ ଅପଡେଟ୍।
ପୁରା ଓକେ ଦିଆହେବ।
ଆଜ୍ଞା।
ପୁରା ମାନେ ଅପଡେଟ୍ କରିବା ଯିବ, ତାପରେ ଡେଲିଭରି କରାହେବ।
ଆଜ୍ଞା।
ତା ସହିତ ଏଇଟା ବି ଯଦି ଡିପି କେତେ କ'ଣ ଲାଗିବ?
ଏହାର ଡିପି ମ୍ୟାକ୍ସିମମ୍ ଲକ୍ଷେ 20 ଆଡ଼େ ପଡ଼ିଯିବ।
ଲକ୍ଷେ 20 ଆଡ଼େ।
ଲକ୍ଷେ 20 ଆଡ଼େ ପଡ଼ିଯିବ।
ତ ମୋ ମତରେ ଡିପି ଟିକେ ଅଧିକା ଆପଣମାନେ ଦେଲେ ଇଏମ୍ଆଇଟା କମ୍ ରହିଯିବ, କାହିଁକିନା ଆପଣଙ୍କୁ ଜଣାଇ ପଡ଼ିବନି ଯେ ଗାଡ଼ିର ଇଏମ୍ଆଇଟା କେତେବେଳେ ସୁଝିଯିବ। ତ ତା ସାଇଡ଼୍ରେ ଦୁଇଟା ରହିଛି ଆହୁରି ତିନି ଚକିଆ, ଯେଉଁଟାକି ଡାଲାବାଲା ଅଟୋ, ବହୁତ ଲୋକଙ୍କର ଡିମାଣ୍ଡ ରହିଛି। ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ ଆପେର?
ଇଏ ଆପେ ଅଛି 2012ର ଗାଡ଼ି।
12ର ଗାଡ଼ି।
ହଁ, ସେକେଣ୍ଡ ଓନର ରହିଛି। ଲକ୍ଷେ 15 ପୁରା ଫାଇନାଲ୍ ହେବ। ଏହାର କିଲୋମିଟର ଦେଖିବା ପାଇଁ ଗଲେ 50ରୁ 60 ହଜାର କିଲୋମିଟର ରନିଂ ହେଇଛି।
50ରୁ 60 ହଜାର କିଲୋମିଟର ରନିଂ ହେଇଛି।
ଆଜ୍ଞା।
ଭାଇ, ପ୍ରାଇସ୍ଟା ଆଉଥରେ କହିଦେବ ଭିଉର୍ସ।
ଲକ୍ଷେ 15 ଅଛି, ତାପରେ ନେଗୋସିଏସନ୍ ହେଇପାରିବ।
ଲକ୍ଷେ 15
ଏହାର ବି ପେପର ଅପଡେଟ୍ କରିକି ଦିଆଯିବ।
ପେପର, ଇନ୍ସୁରାନ୍ସ, ପଲ୍ୟୁସନ୍ ସବୁ ଅପଡେଟ୍ କରିକି ଦିଆହେବ।
ପଲ୍ୟୁସନ୍ସ। Update କରିକି ଦିଆଯିବ।
ଭାଇ, ପ୍ରାଇସ୍ଟା ଆଉଥରେ ମୁଁ ଭିଉର୍ସକୁ କହିଦେବ।
ଲକ୍ଷେ 15 ଅଛି।
1,15,000। ଭାଇ, ଇଏ ରିଫାଇନାନ୍ସ ହେଇପାରିବ କି?
ନାଇଁ, ସରି, ଇଏ ରିଫାଇନାନ୍ସ ବ୍ୟବସ୍ଥା ହେଇପାରିବ ନା। ତିନି ଚକିଆ ଡାଲା ଅଟୋ କେବେ ରିଫାଇନାନ୍ସ ହୋଇପାରିବ ନାହିଁ।
ରିଫାଇନାନ୍ସ ହେଇପାରିବ ନାହିଁ। ତ ୟାର ମାଇଲେଜ ବିଷୟରେ ଭାଇ ଟିକେ କିଛି କୁହ, mileage କେତେ କ'ଣ ଆସିଯିବ?
ମାଇଲେଜ ପାଖାପାଖି ଆସିଯିବ 28ରୁ 30 ଭିତରେ ମାଇଲେଜ
ତ 28ରୁ 30 ମାଇଲେଜ ଆସିଯିବ। ଭାଇ, କେବେକାର ଗାଡ଼ି ଆଉଥରେ କହିଦେବ ଭିଉର୍ସ।
2012ର ଗାଡ଼ି ଅଛି ଇଏ।
2012ର ଗାଡ଼ି ଅଛି, ବ୍ଲୁ କଲର୍ ରହିଛି, ଆପଣମାନେ ଦେଖିପାରୁଥିବେ। ନେବା ପାଇଁ ଚାହୁଁଥିଲେ ଅନ୍ ଟେବୁଲରେ ନିଶ୍ଚିତ ଭାବରେ ନେଗୋସିଏସନ୍ ହେଇପାରିବ।
ଆଜ୍ଞା।
ତ ତା ସାଇଡ଼୍ରେ ଆହୁରି ଗୋଟେ ରହିଛି, ଗ୍ରୀନ୍ କଲର୍ର ରହିଛି ଡାଲାବାଲା ଅଟୋ, ମହିନ୍ଦ୍ରା ଆଲଫା ପ୍ଲସ୍। ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଇଏ ଅଛି ସାର୍ 2013ର ଗାଡ଼ି।
2013ର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି, ଅରିଜିନାଲିଟି କଲର୍ ରହିଛି। ଏହାର ବି ପେପର ସବୁ ଅପଡେଟ୍ କରିକି ଦିଆଯିବ। ଏହାର ରେଟ୍ ଅଛି 1.5 ଲକ୍ଷ।
ମାତ୍ର 1.5 ଲକ୍ଷ।
ଆଜ୍ଞା।
ତ ମାତ୍ର 1.5 ଲକ୍ଷ ଟଙ୍କା ରହିଛି ଗାଡ଼ିଟି, ଆପଣମାନେ ଦେଖିପାରୁଥିବେ। ଭାଇ, ଏଇଟା ପେଟ୍ରୋଲ ନା ଡିଜେଲ ଆସିବ?
ଏ ସାର୍ ସବୁ ସବୁ
ଡିଜେଲ। ସବୁ ଡିଜେଲ। ତ ଗ୍ରୀନ୍ କଲର୍ ରହିଛି ମହିନ୍ଦ୍ରା ଆଲଫା। ଭାଇ, ପ୍ରାଇସ୍ଟା ଆଉଥରେ ମୁଁ ଭିଉର୍ସକୁ କହିଦେବ।
1.5 ଲକ୍ଷ ଟଙ୍କା ପ୍ରାଇସ୍ ରହିଛି, ତାପରେ ବି ଆମେ ନେଗୋସିଏସନ୍ କରିକି।
ତାପରେ ବି ଅନ୍ ଟେବୁଲରେ ନିହାତି ଏସ୍ ଏସ୍ ମୋଟର୍ସରେ ନେଗୋସିଏସନ୍ ହେଇପାରିବ। ତ ତା ସାଇଡ଼୍ରେ ଆହୁରି ଗୋଟେ ରହିଛି ରେନଲ୍ଟର। ଭାଇ, ରେନଲ୍ଟର ମଡ଼େଲ କ'ଣ ଆସିବ? ରେନଲ୍ଟ ଡଷ୍ଟର ରହିଛି ବୋଧେ।
ହଁ, ଡଷ୍ଟର।
ତ ୟାର details କ'ଣ?
ଡଷ୍ଟର। 2012ର ଗାଡ଼ି ଅଛି, ଲାଷ୍ଟରେ 12 ଲାଷ୍ଟରେ ଗାଡ଼ି ଅଛି, ସେକେଣ୍ଡ ଓନର ରହିଛି। ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି, ମାତ୍ର 40,000 କିଲୋମିଟର ରନିଂ ହେଇଛି।
ସେକେଣ୍ଡ ରହିଛି।
ଆର ପ୍ରାଇସ୍ ରହିଛି 3.5 ଲକ୍ଷ, ତାପରେ ବି ନେଗୋସିଏସନ୍ ହେଇକି ଆମେ ଗାଡ଼ି ଡେଲିଭରି କରିବୁ।
ଭାଇ, କେବେକାର ଗାଡ଼ି ଆଉଥରେ କହିବ ଭିଉର୍ସକୁ?
2012ର ଗାଡ଼ି ଅଛି।
2012ର ଗାଡ଼ି, ମାତ୍ର 40,000 କିଲୋମିଟର ରନିଂ ହେଇଛି।
ଆଜ୍ଞା,
ତ ଭାଇ, ପ୍ରାଇସ୍ କେତେ ରଖାହେଇଛି?
3.5 ଲକ୍ଷ ରଖାହେଇଛି।
ତ କ'ଣ ଭାଇ, 2012ର ଗାଡ଼ି, ଏଇଟା କ'ଣ ରିଫାଇନାନ୍ସ ହେଇପାରିବ?
ହଁ, ହେଇପାରିବ। 1.5 ଲକ୍ଷ ଟଙ୍କା ଡିପି ଦେଲେ ହେଇପାରିବ, ହେଇଯିବ।
ଏଇ 1.5 ଲକ୍ଷ ଟଙ୍କା ଡିପି ଦେଲେ ହେଇପାରିବ, ଆଉ ଯାହା ଅଛି ରିଫାଇନାନ୍ସ ହେଇଯିବ। ତ ଗାଡ଼ିଟି ଦେଖିପାରୁଥିବେ। ତ ଭାଇ, ଏଇଟା କେଉଁ ଭେରିଏଣ୍ଟ ଅଛି, ପେଟ୍ରୋଲ ନା ଡିଜେଲ?
ଏଇଟା ସାର୍ ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି ନାଇଁ? ତ ଭାଇ, ରେନଲ୍ଟ ଗାଡ଼ି ବିଷୟରେ ଏତେ ତ ଆଇଡ଼ିଆ ନାହିଁ ଲୋକଙ୍କୁ, ୟାର ତଥାପି ମେଣ୍ଟେନାନ୍ସ କେମିତି କ'ଣ ରହିଥାଏ?
ଆଜ୍ଞା, ମେଣ୍ଟେନାନ୍ସ ତ ଏହାର ତ ରେନୋ ତ ଆମର ବାଲେଶ୍ୱର ସୋରୁମ୍ ନାହିଁ, ବଟ୍ ଆମର ବାଲେଶ୍ୱରରେ କିଛି କିଛି ଜାଗାରେ ପାର୍ଟସ୍ ମିଳୁଛି, ଆଭେଲେବୁଲ୍ ରହିଛି।
ବାଲେଶ୍ୱର ପାର୍ଟସ୍ ମିଳିଯାଉଛି।
ସର୍ଭିସିଂ ବି ବାଲେଶ୍ୱରରେ ରହିଛି, ବହୁତ ବଢ଼ିଆ କଥା। ଆଉ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ବାଲେଶ୍ୱର ବି ବହୁତ ରେନୋ ଡଷ୍ଟର ମଷ୍ଟର ସବୁ ୟୁଜ୍ କରୁଛନ୍ତି।
ତ ଭାଇ, ମୋତେ ଗୋଟେ କଥା କହିଲେ, ଏଠୁ ଯିଏ ଗାଡ଼ି ନେବ ସିଧା ତେଲ ପକେଇବ ଚଲେଇବ ନା ଆଉ କିଛି ତାକୁ ଯେମିତି ମେଣ୍ଟେନାନ୍ସ କିଛି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ ଗାଡ଼ି ଉପରେ?
ନାଇଁ, ସିଧା ଆପଣ ଗାଡ଼ି କଷ୍ଟମର ନେଲେ ମୋବିଲ ଚେଞ୍ଜ କରିବେ। ମୋବିଲ ତ ତାଙ୍କ ଉପରେ ଡିପେଣ୍ଡ କରେ। ମୋବିଲ ଚେଞ୍ଜ କରିବେ, ଗାଡ଼ି ଚଲେଇବେ। ଗାଡ଼ି ଓକେ କଣ୍ଡିସନ୍, ସବୁ ଗାଡ଼ି ଓକେ କଣ୍ଡିସନରେ ଗାଡ଼ି ରହିବ।
ତେଲ ପକେଇବେ, ସର୍ଭିସିଂ କରିବେ।
ଯେଉଁଟା ଯେଉଁଟା ପ୍ରୋବ୍ଲେମ୍ ହୁଏ, ସେଇଟା ଆମେ ସଲ୍ଭ କରିକି ଦେଇଦେବୁ।
ଠିକ୍ ଅଛି ଭାଇ। ତ ନେକ୍ସଟ ଆହୁରି ଗୋଟେ ରହିଛି ମାରୁତି ସୁଜୁକିର ବାଲେନୋ। ତ ୟାର ଡିଟେଲ୍ସ କ'ଣ ଆସିବ?
ଇଏ ବାଲେନୋ ରହିଛି 2019ରେ ଗାଡ଼ି।
2019ର।
ଆଜ୍ଞା, 2019ରେ ଗାଡ଼ି ରହିଛି। ୟାର ଇଏ ତ ରିଫାଇନାନ୍ସ ବ୍ୟବସ୍ଥା ନାହିଁ, ପର୍ସନାଲ୍ କାର୍ ବୋଲି। ଆଉ ବଟ୍ ଇଏ କ୍ୟାସ୍ ପେମେଣ୍ଟରେ ଯିବ 5.5 ଲକ୍ଷ।
କ୍ୟାସ୍ ପେମେଣ୍ଟରେ ଯିବ 5.5 ଲକ୍ଷ। ଭାଇ, କେତେ କ'ଣ କିଲୋମିଟର ରନିଂ ହେଇଛି?
ଆଜ୍ଞା, ଆର ରନିଂ ହେଇଛି ପାଖାପାଖି ସେଇ 60-70 ପାଖାପାଖି ରନିଂ।
60-70, 60ରୁ 70 ସମଥିଙ୍ଗ ରନିଂ ହେଇଛି। ବ୍ଲୁ କଲର୍ ଗାଡ଼ିଟି ରହିଛି, ଆପଣମାନେ ଦେଖିପାରୁଥିବେ। ନେବା ପାଇଁ ଚାହୁଁଥିଲେ ଏଠି ନିଶ୍ଚିତ ଭାବରେ ତଳେ ଡିସ୍କ୍ରିପ୍ସନ୍ରେ ନମ୍ବର ରହିଛି, ସ୍କ୍ରିନ୍ରେ ବି ଫ୍ଲାସ୍ କରିଦେବି ନମ୍ବର, ଆପଣମାନେ ଡିଲରଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତା ସହିତ ଯଦି ନେବା ପାଇଁ ଚାହୁଁଛନ୍ତି, ଏଇଟା ତ ରିଫାଇନାନ୍ସ ହେଇପାରିବ ନାହିଁ, ଏଇଟା ଆପଣଙ୍କୁ କ୍ୟାସ୍ରେ ନେବା ପାଇଁ ପଡ଼ିବ, କିନ୍ତୁ ନିଶ୍ଚିତ ଭାବରେ ଆପଣ ଏଠୁ ନେଗୋସିଏସନ୍ କରିପାରିବେ।
ଆଜ୍ଞା, ନିହାତି।
ତ ତା ସାଇଡ଼୍ରେ ଆହୁରି ଗୋଟେ ରହିଛି ମହିନ୍ଦ୍ରାର। ତ ଭାଇ, ୟାର ଡିଟେଲ୍ସ କ'ଣ ଆସିବ?
ଏ ସାର୍ ମହିନ୍ଦ୍ରା ସୁପ୍ରୋ ରହିଛି 2016ରେ ଗାଡ଼ି।
2016ର ଗାଡ଼ି ରହିଛି।
ଆଜ୍ଞା, ଆର କିଲୋମିଟର ଅନୁସାରେ କିଲୋମିଟର ଦେଖିବା ପାଇଁ ଗଲେ ଇଏ ସେଇ 60,000 ପାଖାପାଖି ରନିଂ ହେଇଛି।
60,000 ସମଥିଙ୍ଗ,
ହଁ, ତ ପୁଣି ୟାର ବଜେଟ୍ ରହିଛି 2.5 ଲକ୍ଷ ବଜେଟ୍ ରହିଛି।
2.5 ଲକ୍ଷ। ତାହେଲେ ଏ ଗାଡ଼ିଟା ବି ରିଫାଇନାନ୍ସ ହେଇପାରିବ?
ନା ସାର୍, ଏ ଗାଡ଼ି ରିଫାଇନାନ୍ସ ହେଇପାରିବ ନା, କ୍ୟାସ୍ ପେମେଣ୍ଟରେ ଯାଏ।
ଏ ଗାଡ଼ି ରିଫାଇନାନ୍ସ ହେଇପାରିବନି। ଭାଇ, ଏଇଟା କେତେ ସିଟର ଗାଡ଼ି ଆସିବ?
ଇଏ ସାୟଦ 8 ସିଟର।
ତ ପେଟ୍ରୋଲ ନା ଡିଜେଲ ଭେରିଏଣ୍ଟ ଆସିବ?
ଏ ପେଟ୍ରୋଲ।
ଭାଇ, ଆଉ ଥରେ କିଲୋମିଟରଟା ଆଉ ପ୍ରାଇସ୍ଟା ଆମ ଭିଉର୍ସକୁ କହିଦେବ।
50ରୁ 60 ହଜାର କିଲୋମିଟର ରନିଂ ହେଇଛି।
ଚାଲିଛି।
ନେକ୍ସଟ।
ନେକ୍ସଟ ପ୍ରାଇସ୍ଟା କ'ଣ ରହିଛି?
ପ୍ରାଇସ୍ଟା ଅଛି 2.5 ଲକ୍ଷ।
2.5 ଲକ୍ଷ ଟଙ୍କା ରହିଛି। ନିଶ୍ଚିତ ଭାବରେ ଆପଣମାନେ ନେଗୋସିଏସନ୍ କରିପାରିବେ। ଏସ୍ ଏସ୍ ମୋଟର୍ସକୁ ଥରେ ଭିଜିଟ୍ କରନ୍ତୁ, ଗାଡ଼ି କିଣନ୍ତୁ ବା ନ କିଣନ୍ତୁ, ନିଶ୍ଚିତ ଭାବରେ ଥରେ ଫୋନ୍ କରି ଡିଲରଙ୍କ ସହିତ କଥା ହେଇଯାଆନ୍ତୁ ଗାଡ଼ି ବିଷୟରେ।
ଆଜ୍ଞା,
ତ ତା ସାଇଡ଼୍ରେ ଆହୁରି ଗୋଟେ ରହିଛି ମାରୁତି ସୁଜୁକିର। ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଏହାର ଡିଟେଲ୍ସ ହେଉଛି ମାରୁତି ସୁଜୁକି ଅଲ୍ଟୋ K10।
Alto K10 ରହିଛି।
2018 ଗାଡ଼ି, ବଢ଼ିଆ ଗୁଡ୍ କଣ୍ଡିସନର ଗାଡ଼ି ରହିଛି, ଅରିଜିନାଲିଟି କଲର୍ ରହିଛି। 2 ଲକ୍ଷ 80 ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ କରିକି ଦିଆଯିବ।
2 ଲକ୍ଷ 80 ପ୍ରାଇସ୍ ରହିଛି। ଇଏ ବି ରିଫାଇନାନ୍ସ ସୁବିଧା?
ହଁ, ରିଫାଇନାନ୍ସ ସୁବିଧା ଅଛି। ଲକ୍ଷେ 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 20 ଭିତରେ।
ୟାର ତଥାପି କେତେ କ'ଣ ଡିପି ଲାଗିବ? ଲକ୍ଷେ 20, ଲକ୍ଷେ ଲକ୍ଷେ 20 ଭିତରେ ଡିପି ଦେଇଦେଲେ ଆପଣମାନେ ଏଇ ଗାଡ଼ିଟିକୁ ବି ରିଫାଇନାନ୍ସ କରିପାରିବେ। ତ ଭାଇ, ଏ ଗାଡ଼ିର ମାଇଲେଜ ତଥାପି କେତେ କ'ଣ ଦେଖେଇଦେବ?
ଆଜ୍ଞା, ଇଏ ମାଇଲେଜ୍ ଆସିବ ନିହାତି 25 ଆଭେଲେବଲ୍।
25 ଏବଭ ଆସିଯିବ ମାଇଲେଜ। ତ ଭାଇ, ଏଇଟା ପେଟ୍ରୋଲ ଭେରିଏଣ୍ଟ ନା ଡିଜେଲ ଭେରିଏଣ୍ଟ?
ଏଇଟା ପେଟ୍ରୋଲ ଭର୍ଜନ।
ତ ପେଟ୍ରୋଲ ଭେରିଏଣ୍ଟ ରହିଛି, ପେଟ୍ରୋଲ ଭର୍ସନ୍ ରହିଛି ଗାଡ଼ିଟି, ଆପଣମାନେ ଦେଖିପାରୁଥିବେ। ତ ଗାଡ଼ି ରିଫାଇନାନ୍ସ ସୁବିଧା ରହିଛି, ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଆହୁରି କିଛି ନିଶ୍ଚିତ ଭାବରେ ନେଗୋସିଏସନ୍ ହେଇପାରିବ। ଥରେ ଡିଲରଙ୍କ ସହିତ ଆପଣମାନେ କଣ୍ଟାକ୍ଟ। ତ ଭାଇ, ଆହୁରି ଗୋଟେ ଆମ ପାଖରେ ହ୍ୱାଇଟ୍ ସୁଇଫ୍ଟ ରହୁଛି ମାରୁତି ସୁଜୁକିର। ତ ଇଏ କେବେକାର ଗାଡ଼ି ହେବ, ଡିଟେଲ୍ସ କ'ଣ ରହିଛି?
ଇଏ 2016ର ଗାଡ଼ି, ସେକେଣ୍ଡ ଓନର୍ ରହିଛି, ପୁରା ଗୁଡ୍ କଣ୍ଡିସନର ରହିଛି। ୟାର ପ୍ରାଇସ୍ ଅଛି 4 ଲକ୍ଷ ପ୍ରାଇସ୍ ରହିଛି, ତାପରେ ନେଗୋସିଏସନ୍ କରିକି ଦିଆଯିବ। ଗାଡ଼ିରେ ଏସି ପାଖରୁ ଆରମ୍ଭ କରି ମ୍ୟୁଜିକ୍ ସିଷ୍ଟମ୍ ସବୁଟା ପୁରା ଠିକ୍ ରହିଛି।
ତ
ବାକି ରହିଛି କାଗଜପତ୍ର। ଗାଡ଼ି ଯିଏ ଗାଡ଼ି ଆଡ଼ଭାନ୍ସ କରିଦେଲେ ଆମେ କାଗଜପତ୍ର ଓକେ କରିଦେବୁ।
କାଗଜପତ୍ର, ଇନ୍ସୁରାନ୍ସ, ଫିଟନେସ୍ ସବୁ ସବୁ ଇଏ ହେଇଯିବ ନାଇଁ?
ଫିଟନେସ୍, ପଲ୍ୟୁସନ୍ ସବୁ ଏଭ୍ରିଥିଙ୍ଗ।
ତ ଭାଇ, ୟାର ଆଉ ଟିକେ ଡିଟେଲ୍ସ, ମାନେ ୟାର କେବେ କ'ଣ ଗାଡ଼ିଟା ମୋତେ ଟିକେ କହିବ କି କେବେକାର ଗାଡ଼ି?
ଆଜ୍ଞା, ହଁ, 2016ର ଗାଡ଼ି।
2016ର ଗାଡ଼ି। ଏଇଟା କେଉଁ ମଡ଼େଲ୍ ରହିଛି?
ଆଜ୍ଞା,
ଏସି, ମ୍ୟୁଜିକ୍ ସିଷ୍ଟମ୍, VXI?
ହଁ, VXI।
VXI ମଡ଼େଲଟି ରହିଛି, ଆପଣମାନେ ଦେଖିପାରୁଥିବେ। ତ ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ବି ବହୁତ ହି ଗୁଡ୍ ରହିଛି। ତା ସହିତ ଭାଇ, ପ୍ରାଇସ୍ଟା ଆଉଥରେ ଆମ ଭିଉର୍ସକୁ କହିଦେବ।
4 ଲକ୍ଷ ଅଛି ପ୍ରାଇସ୍।
ମାତ୍ର 4 ଲକ୍ଷ ଟଙ୍କା ଅଛି। ରିଫାଇନାନ୍ସ ସୁବିଧା?
ହଁ, ରିଫାଇନାନ୍ସ ସୁବିଧା ରହିଛି।
କେତେ କ'ଣ ତଥାପି ଡିପି ଲାଗିବ?
1.5 ଲକ୍ଷ, 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
1.5 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଆପଣମାନେ ଏଇ ଗାଡ଼ିଟିକୁ ପାରଚେସ୍ କରିପାରିବେ। ତା ସହିତ ନେଗୋସିଏସନ୍ର ତ ସୁବିଧା ରହିଛି, ଯେମିତିକି ମୁଁ ଆପଣଙ୍କୁ ପ୍ରତ୍ୟେକ ଥର କହି ଆସିଛି।
ଆଜ୍ଞା,
ତ ତା ସାଇଡ଼୍ରେ ଆହୁରି ଗୋଟେ ଅଛି। ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଇଏ ମହିନ୍ଦ୍ରା ଜିତୋ ରହିଛି 2015ର ଗାଡ଼ି।
2015 ରହିଛି।
ହଁ, ୟାର କିଲୋମିଟର ରନିଂ ଦେଖିବା ପାଇଁ ଗଲେ 1,10,000 ରନିଂ ହେଇଛି।
1,10,000।
ଆଜ୍ଞା, ଆର ପ୍ରାଇସ୍ ରହିଛି 2 ଲକ୍ଷ 20 ପ୍ରାଇସ୍ ରହିଛି, ତାପରେ ନେଗୋସିଏସନ୍ ହେଇପାରିବ।
ତ ୟାର ତ 2 ଲକ୍ଷ 20 ମାତ୍ର ପ୍ରାଇସ୍ ରହିଛି, 2,20,000। ତା ସହିତ ନିଶ୍ଚିତ ଭାବରେ ତ ଭାଇ ଯେମିତିକି କହିଛି ମୁଁ ଯେ ଅନ୍ ଟେବୁଲରେ ନିଶ୍ଚିତ ଭାବରେ ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ହେଇପାରିବ,
ତା ସହିତ ସବୁ ପେପର ଅପଡେଟ୍ ଆପଣମାନେ ପାଇପାରିବେ।
ଅପଡେଟ୍ ପାଇପାରିବେ।
ତ ଇୟାର ଭାଇ କବେକାର ଗାଡ଼ି ହେବ ଆଉଥରେ?
ଏ 2016 15 ଗାଡ଼ି। 15 ଆଜ୍ଞା।
2015 ଲାଷ୍ଟ ପାଖାପାଖି। ତ 2015 ଲାଷ୍ଟ ମାନେ ପାଖାପାଖି 2016ର ଗାଡ଼ି ରହିବ।
16।
ତ ଇଏ ବି ରିଫାଇନାନ୍ସ ସୁବିଧା ଭାଇ?
ସୁବିଧା ଅଛି, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ରିଫାଇନାନ୍ସ ବ୍ୟବସ୍ଥା ହେଇଯିବ।
ତ ଲକ୍ଷେ ଟଙ୍କା ଡିପି ଦେଇଦେଲେ ଏଟାକୁ ଡାଉନ୍ ପେମେଣ୍ଟ ଆରାମସେ ହେଇପାରିବ। ତ ତା ସାଇଡ଼୍ରେ ଆହୁରି ଗୋଟେ ରହିଛି ମାରୁତି ସୁଜୁକିର। ତ ଭାଇ ୟାର ଡିଟେଲ୍ସ କ'ଣ ଆସିବ?
ଅଲ୍ଟୋ, ଇଏ 2008 ମସିହା ଗାଡ଼ି।
ଅଲ୍ଟୋ ରହିଛି, 2008 ମସିହା ଗାଡ଼ି,
ଆଜ୍ଞା, ଇଏ ପୁରା ଗୁଡ୍ କଣ୍ଡିସନରେ ଗାଡ଼ି। ଇଏ ଆଉଟଡୋର୍ ପୁରା କଲରିଂ ବା ବଡି ରିପେୟାରିଂ ମାରିଂ ସବୁ, ୱାରିଂ ମାରିଂ ସବୁ ଠିକ୍ ଅଛି, ଏସି ମେସି ସବୁ ଠିକ୍ ଚାଲିଛି।
ଏସି, ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ଅଛି।
ହଁ, 1,20,000 ପୁରା ପ୍ରାଇସ୍ ରହିଛି। ଆର କିଲୋମିଟର ଦେଖିବା ପାଇଁ ଗଲେ ପାଖାପାଖି ସେଇ ବି ଲକ୍ଷେ ପାଖାପାଖି ରନିଂ ହେଇଛି କିଲୋମିଟର। ଆଉ ତାପରେ ବି ନେଗୋସିଏସନ୍ ଆମେ କରିକି କଷ୍ଟମରକୁ ଦେଇଦେବା ଗାଡ଼ି।
ତାପରେ ବି ନିଶ୍ଚିତ ଭାବରେ ଯଦି ଆପଣମାନେ ଆମ ଚ୍ୟାନେଲ୍ ତରଫରୁ ଆସୁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ନାଁ ଏଠି କୁହନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଆଉ କିଛି ଏଠି ନେଗୋସିଏସନ୍ ପାଇପାରିବେ। ତ ତା ସାଇଡ଼୍ରେ ଆହୁରି ଗୋଟେ ରହିଛି ମାରୁତି ସୁଜୁକିର ସୁଇଫ୍ଟ ରହିଛି। ତ ଭାଇ ୟାର ଡିଟେଲ୍ସ କ'ଣ ଆସିବ?
ଇଏ ରହିଛି 2015ରେ ସୁଇଫ୍ଟ ଡିଜାୟାର।
2015 ସୁଇଫ୍ଟ ଡିଜାୟାର,
ଆଜ୍ଞା, ଫାଷ୍ଟ ଓନର ରହିଛି, ବଢ଼ିଆ ଗୁଡ୍ କଣ୍ଡିସନର ଗାଡ଼ି ଅଛି। 1,30,000 ରନିଂ ହେଇଛି ଗାଡ଼ି।
1,30,000।
ଆଜ୍ଞା, ଏହାର ପ୍ରାଇସ୍ ଅଛି 4,40,000
କେତେ କ'ଣ ଭାଇ ପ୍ରାଇସ୍ ରଖାହେଇଛି? 4,40,000 ଟଙ୍କା ପ୍ରାଇସ୍ ରଖାହେଇଛି।
ପ୍ରାଇସ୍ ରହିଛି। ତାପରେ ବି ନେଗୋସିଏସନ୍ କରିକି ଆମେ ଗାଡ଼ି ଦେଇ ଛାଡ଼ିବୁ।
ତାପରେ ବି ନେଗୋସିଏସନ୍ କରି ଆପଣମାନେ ନେଇପାରିବେ। ତା ସହିତ ଇଏ ବି ଭାଇ ରିଫାଇନାନ୍ସ ସୁବିଧା?
ହଁ, ରିଫାଇନାନ୍ସ ସୁବିଧା ଅଛି।
ତ ରିଫାଇନାନ୍ସ ସୁବିଧା ୟାର ବି ଆଭେଲେବୁଲ୍ ରହିଛି। ଆପଣମାନେ ନେବା ପାଇଁ ଚାହୁଁଥିଲେ ଥରେ SS motors ସହିତ କଣ୍ଟାକ୍ଟ କରନ୍ତୁ। ଗାଡ଼ି କିଣନ୍ତୁ ବା ନ କିଣନ୍ତୁ, କ'ଣ ଷ୍ଟକ୍ ଅଛି କ'ଣ ନାହିଁ, ନିଶ୍ଚିତ ଭାବରେ ଥରେ ଫୋନ୍ କରି ଆପଣମାନେ ବୁଝନ୍ତୁ।
ଆଜ୍ଞା,
ତ ତା ସାଇଡ଼୍ରେ ଆହୁରି ଗୋଟେ ଅଛି ରେଡ଼୍ କଲର୍ର ବୋଲେରୋ। ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଇଏ ଅଛି ଆମର ମହିନ୍ଦ୍ରାର ବୋଲେରୋ ରହିଛି, 2014ରେ ଗାଡ଼ି, ସେକେଣ୍ଡ ଓନର ରହିଛି ଗାଡ଼ି, ଗୁଡ୍ କଣ୍ଡିସନରେ ଗାଡ଼ି ରହିଛି।
ମହିନ୍ଦ୍ରାର ବୋଲେରୋ ରହିଛି,
ୟାର ପ୍ରାଇସ୍ ଅଛି 5 ଲକ୍ଷ ପ୍ରାଇସ୍ ରହିଛି।
ସେକେଣ୍ଡ ଓନର୍ ରହିଛି। ଭାଇ କେତେ ସିଟର ଗାଡ଼ି ହେବ?
ରିଫାଇନାନ୍ସ। ଇଏ 9 ସିଟର ଗାଡ଼ି ଅଛି।
9 ସିଟର ଗାଡ଼ି ରହିଛି।
ଆଜ୍ଞା, 9 ସିଟର।
ତ 9 ସିଟର ଗାଡ଼ି ରହିଛି। ୟାର ଭାଇ ତଥାପି ଡିପି କେତେ କ'ଣ ଲାଗିଯିବ ପ୍ରାଇସ୍ ଅନୁସାରେ?
ଡିପି 2 ଲକ୍ଷ ଟଙ୍କା ଡିପି ଲାଗିବ।
ତ ପ୍ରାଇସ୍ଟା ଭାଇ ଆଉ ଥରେ କହିଦେବ ଭିଉର୍ସକୁ।
5 ଲକ୍ଷ ରେଟ୍ ଅଛି, 2 ଲକ୍ଷ 2014ରେ ଗାଡ଼ି,
ଗାଡ଼ି କେବେକାର ହେବ? ତ 2014ର ଗାଡ଼ି ମାତ୍ର 5 ଲକ୍ଷ ଟଙ୍କା ପ୍ରାଇସ୍ ରଖାଯାଇଛି। ତା ସହିତ ଡିପି ତ 2 ଲକ୍ଷ ପାଖାପାଖି, 2 ଲକ୍ଷ ପାଖାପାଖି ଦେଇଦେଲେ ହେଇଯିବ।
2 ଲକ୍ଷ ଟଙ୍କା, 2 ଲକ୍ଷ ପାଖାପାଖି।
ତ ଭାଇ ଏ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି? ପୁରା ଅପଡେଟ୍ କଣ୍ଡିସନ୍ ରହିଛି, ୱେଲ୍ କଣ୍ଡିସନ୍।
ଗୁଡ୍ କଣ୍ଡିସନର, ଆପଡେଟ୍ ସବୁ। ଏଠି ଯେତିକି ଗାଡ଼ି ଆପଣ ଭ୍ୟୁଜ୍ କଲେଣି ବା ଦେଖେଇଲେଣି କଷ୍ଟମରକୁ, ବଟ୍ ଆମର ଏଠି ସବୁ ଗାଡ଼ି ଗୁଡ୍ କଣ୍ଡିସନର ଗାଡ଼ି।
ସବୁ ଗାଡ଼ି ଗୁଡ୍ କଣ୍ଡିସନ୍ରେ ଅଛି, ନେବେ ସିଧା ଚଲେଇବେ। ତା ସହିତ ଯଦି କିଛି ଅଳ୍ପ ସ୍ୱଳ୍ପ ମେଣ୍ଟେନାନ୍ସ ପଡ଼େ ତ ଆପଣମାନଙ୍କୁ ସେଟା କରିବା ପାଇଁ ପଡ଼ିବ।
ମେଣ୍ଟେନାନ୍ସ। ଆଜ୍ଞା,
ତ ତା ସାଇଡ଼୍ରେ ଆହୁରି ଗୋଟେ ରହିଛି ଏଇଟା। ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ? ଫର୍ଡ଼ର ଫର୍ଡ଼ ଫିଗୋ ରହିଛି, ହ୍ୱାଇଟ୍ କଲର୍ ରହିଛି,
ଫୋର୍ଡ ଫିଗୋ, 2012ରେ ଗାଡ଼ି, 2012ରେ ଗାଡ଼ି।
2012ରେ ଗାଡ଼ିଟି ରହିଛି।
ହଁ, ଫାଷ୍ଟ ଓନର ଗାଡ଼ି ରହିଛି ଫୋର୍ଡ ଫିଗୋ। ୟାର ପ୍ରାଇସ୍ ରହିଛି 1.5 ଲକ୍ଷ ପ୍ରାଇସ୍ ରହିଛି। ତାପରେ ନେଗୋସିଏସନ୍ ଗାଡ଼ି କରିକି ଆମେ କଷ୍ଟମରକୁ ହ୍ୟାଣ୍ଡ ଓଭର କରିପାରିବା।
ତ ଭାଇ କେତେ ପ୍ରାଇସ୍ ରହିଛି ଆଉଥରେ କହିବ?
1.5 ଲକ୍ଷ ପ୍ରାଇସ୍ ରହିଛି।
ତ ମାତ୍ର 1.5 ଲକ୍ଷ ଟଙ୍କା ପ୍ରାଇସ୍ ରଖାଯାଇଛି। ତ ଏ ତ 1.5 ଲକ୍ଷ ଟଙ୍କା, ଏ ତ ରିଫାଇନାନ୍ସ ସୁବିଧା, ତ ରିଫାଇନାନ୍ସ ହେଇପାରିବ ନାହିଁ, ଆପଣମାନଙ୍କୁ ଏଇଟା କ୍ୟାସ୍ରେ ନେବା ପାଇଁ ପଡ଼ିବ।
ନା, ରିଫାଇନାନ୍ସ ହେଇପାରିବ ନାହିଁ। କ୍ୟାସ୍ ପାଇଁ।
ତ ନିଶ୍ଚିତ ଭାବରେ ଆପଣମାନେ ନେଗୋସିଏବଲ୍ କରିପାରିବେ।
ଆଜ୍ଞା,
ତା ସହିତ ଇଏ ଭାଇ ସେ ଅପଡେଟ୍ କଣ୍ଡିସନରେ ମିଳିବ, ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ସବୁ ଅପଡେଟ୍ କଣ୍ଡିସନରେ ମିଳିବ।
ସବୁ।
ତ ତା ସାଇଡ଼୍ରେ ଆହୁରି ଗୋଟେ ରହିଛି ଟାଟାର। ଭାଇ ୟାର ଡିଟେଲ୍ସ କ'ଣ ଆସିବ?
ଟାଟାର ରହିଛି ଟାଟା ଏସି ଏକ୍ସେଲ୍, 2019ରେ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି।
ଟାଟା ଏସି ଏକ୍ସେଲ୍ 2019ର ଗାଡ଼ି ରହିଛି,
ଆର ରନିଂ ସେମିତି ବେଶୀ କିଛି ନୁହେଁ, 40,000 ରନିଂ ହେଇଛି। ଏହାର ରେଟ୍ ରହିଛି 3.5 ଲକ୍ଷ।
3.5 ଲକ୍ଷ ଟଙ୍କା ରେଟ୍ ରହିଛି।
ଆଜ୍ଞା,
ତ ମାତ୍ର 3.5 ଲକ୍ଷ ଟଙ୍କା ରେଟ୍ ରଖାଯାଇଛି। ଭାଇ କେବେକାର ଗାଡ଼ି ହେବ ଆଉଥରେ?
2019ରେ ଗାଡ଼ି ରହିଛି।
2019ର ଗାଡ଼ି ରହିଛି। ଇଏ ତ ତାହେଲେ ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ବ୍ୟବସ୍ଥା ଅଛି।
ତ ୟାର ବି ସେଇ 1.5 ଲକ୍ଷ 2 ଲକ୍ଷ ଭିତରେ ଦେଇଦେଲେ, 1.5 ଲକ୍ଷ ଡିପି ଦେଇଦେଲେ ଆରାମସେ ଏଇଟା ରିଫାଇନାନ୍ସ ହେଇଯାଇପାରିବ।
ଦେଲେ 1.5 ଲକ୍ଷ, 1.5 ଲକ୍ଷ ଦେଲେ ହେଇଯିବ।
ତ ଯେମିତିକି ଦର୍ଶକ ବନ୍ଧୁ ଦେଖିଲେ କି ଏଇ ଗାଡ଼ିଟି ଆପଣମାନଙ୍କୁ କେତେ କମ୍ ସମୟରେ ମିଳିପାରୁଛି। ତା ସହିତ ହ୍ୱାଇଟ୍ କଲର୍ ରହିଛି। ଭାଇ ଅରିଜିନାଲ୍ କଲର୍ ରହିବ?
ହଁ, ଅରିଜିନାଲିଟି କଲର୍ ଅଛି।
ଅରିଜିନାଲ୍ କଲର୍ ରହିଛି, ୱେଲ୍ କଣ୍ଡିସନ୍। ଦର୍ଶକ ବନ୍ଧୁ, ଏହା ଥିଲା ଆଜି କିଛି SS ମୋଟର୍ସର କଲେକ୍ସନ୍। ତ ଏଇ ଭିତରୁ ଆପଣମାନଙ୍କୁ କେଉଁ ଗାଡ଼ିଟି ଭଲ ଲାଗିଲା, ଡଲା ଗାଡ଼ି ହେଉ ବା କାର୍ ହେଉ, ଆପଣଙ୍କୁ କେଉଁ ଗାଡ଼ିଟି ଭଲ ଲାଗିଲା ନିଶ୍ଚିତ ଆମକୁ କମେଣ୍ଟ କରିବେ। ତ ଭାଇ ଆଉ ଥରେ SS ମୋଟର୍ସର ଆମ ଆଡ୍ରେସଟା ଭିଉର୍ସକୁ କହିଦେବ।
ବାଲେଶ୍ୱରରେ କୁରୁଡ଼ା ଷ୍ଟାଫ୍ ହୋଟେଲ କହିଲେ ଲୋକ ବୁଝନ୍ତି NH side. ରଙ୍ଗ ୱେରେ ଆସିଲେ ଆମର SS motor ପୁରା ବୋର୍ଡ଼ ମରା ହେଇଛି।
NH side
ଷ୍ଟାଫ୍ ହୋଟେଲ କହିଲେ ବା ଶାନ୍ତି ହୋଟେଲ ପାଖରେ ଅଛି। ଆଉ
ଶାନ୍ତି ହୋଟେଲ କହିଲେ ଏଠି ଆପଣମାନେ SS motors ନିଶ୍ଚିତ ଭାବରେ ପାଇପାରିବେ। ତା ସହିତ ଆପଣମାନେ ତ ଗାଡ଼ିର ସବୁ କଲେକ୍ସନ୍ ଦେଖିଲେ, ନେବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନ୍ରେ ନମ୍ବର ରହିଛି, ସ୍କ୍ରିନ୍ରେ ବି ଫ୍ଲାସ୍ ହେଉଛି, ଥରେ ଡିଲରଙ୍କ ସହିତ କଣ୍ଟାକ୍ଟ କରି ଡିଲ୍କୁ କ୍ରାକ୍ କରନ୍ତୁ।
ଆଜ୍ଞା।
ତା ସହିତ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ କାର୍ ଏବଂ ବାଇକ୍ ରିଲେଟେଡ୍ ଆମ ଚ୍ୟାନେଲ୍ ମିଷ୍ଟର ଓଡ଼ିଆ ବ୍ଲଗ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲ।